ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ଭରସୁଜା ପଞ୍ଚାୟତ ସଂସା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଶୋଇବା ଘର ଭିତରୁ ଗ୍ରାମର ସୁଦାମ ସାହୁ ସ୍ତ୍ରୀଙ୍କ ମୃତଦେହ ମିଳିବା ପରେ ଝିଅର ବାପଘର ଲୋକମାନେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସଂସା ଗ୍ରାମର ଅମୂଲ୍ୟ ସାହୁଙ୍କ ପୁଅ ସୁଦାମ ସାହୁଙ୍କ ସହିତ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ କଟାପାଲିର ଜଣେ ଯୁବତୀଙ୍କ ସହିତ ରୀତିନୀତିରେ ବିବାହ ହୋଇଥିଲା ଏବଂ ଝିଅର ପରିବାର ଲୋକମାନେ ସମସ୍ତ ପ୍ରକାର ଯୌତୁକ ମଧ୍ୟ ଦେଇଥିଲେ। କିନ୍ତୁ କିଛି ଦିନ ଯିବା ପରେ ପ୍ରାୟତଃ ପ୍ରତ୍ୟେକ ଦିନ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା, ଯାହାକୁ ନେଇ ସୁଦାମ ସାହୁ ହୁଏତ ତାଙ୍କର ତଣ୍ଟିଚିପି ହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣା ଘଟିବା ପରେ ସ୍ୱାମୀ ସୁଦାମ ସାହୁ ଘରୁ ଫେରାର ହୋଇଯାଇଛନ୍ତି। ସେପଟେ ଏହି ଘଟଣାଟି ପ୍ରଘଟ ହେବା ପରେ ଲୋକଙ୍କର ଭିଡ଼ ଜମିଥିଲା ଏବଂ ଖବର ପାଇ ଆଗଲପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛନ୍ତି। ତେବେ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇ ଏହି ଘଟଣାର ତଦନ୍ତ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଜ୍ଞା, ଏଇ ଘଟଣାରେ ମୋ ଝିଅକୁ ଏମାନେ ତଣ୍ଟି ଚିପିକି ମାରି ଦେଇଛନ୍ ଛାତିରେ ବସିକିରି। ଆଉ ଏଠି ପୋଲିସ ଥାଇ ସୁଦ୍ଧା ପୋଲିସ କିଛି ଷ୍ଟେପ୍ ନେଉନି। ବୋଲେ ଏଥିର ଠିକ୍ ଷ୍ଟେପ୍ ନେବାର୍ ପାଇଁ ମୁଁ ଆପଣଙ୍କୁ ଜଣାଉଛି।
କାଣା କହୁଛନ୍ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ବି ଆସନ୍, ମ୍ୟାଡ଼ାମ୍ କେବଳ ବୁଲୁଛନ୍, ଲେଖାଲେଖି କଲାବେଲେ କରୁଛନ୍, ସେ ବୁଲୁଛନ୍।
ଯେନ୍ କହୁଛନ୍ ସେ ଯେ ମର୍ଡରଟା ହେଇଛି, ତାମାନେ ସେମାନେ ଫେରାର ଅଛନ୍ କି କାଣା ଅଛନ୍?
ହଁ, ସେମାନେ ଫେରାର ଅଛନ୍, ବର୍ତ୍ତମାନ ଫେରାର ଅଛନ୍, କେହି ନାହିଁ।
ପୋଲିସ ନେଇକି ସେଟା କାଣା କହୁଛି?
ପୋଲିସ ସେଟାକୁ କେବଳ ଡେଡ୍ ବଡି ଉଠାବାର୍ ଲାଗି କହୁଛି, ଆଉ ସେଟାକୁ ଛାଡ଼ବାର୍ ଲାଗି କି ସେଟାକୁ ଘଣ୍ଟ ଘୋଡ଼ାବାର୍ ଲାଗି ଚେଷ୍ଟା ଚାଲିଛି।
ଘଟଣାଟା ଯେନ୍ ହେଲା, କେତେବେଳେ ଘଟିଲା ଏ ଘଟଣାଟା?
ଆମେ ତ ଗୋଟେ, ମୁଁ ତ ବହୁତ ଦୂର, 13-15 କିଲୋମିଟର ଦୂରର କଥା ଆଜ୍ଞା। ବୋଲେ ଏଇଟା ହାରାହାରି 10ରୁ 12 ବଜେ ଭିତରେ ହେଇଥାଇପାରେ ରାତି।
କାଣା କାହାକେ ତୁମେ କାହାକେ ଏଇଟା କହୁଛ?
ତାଙ୍କର ଅଲ୍ ଫ୍ୟାମିଲି ଆଜ୍ଞା ଏଇଟା ଏଥିରେ ସମ୍ପୃକ୍ତ ଅଛନ୍ତି, ଯେନ୍ଟାକି ହଁ, ସେ ଧରି ଧୁରା କରି ତାମାନେ ଶୋଇଥିଲା ଅବସ୍ଥାରେ ସେ ମର୍ଡର କରିଛନ୍।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।